ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଏବଂ ବୋର୍ଡ଼ ନିଯୁକ୍ତି ବି ଶେଷ ପର୍ଯ୍ୟାୟରେ। ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। ରାଜ୍ୟରେ ଚାଲିଛି ବିଜେପି ସରକାର, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ନୂଆ ରାଜ୍ୟ ସଭାପତି। ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ, କାହାକୁ ବାଦ୍ ଦିଆଯିବ, ଏସବୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ହେଲେ ବିଜେପି ସରକାରରେ ଏକା ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରିମଣ୍ଡଳଠାରୁ ଆରମ୍ଭ କରି ନିଗମ ଏବଂ ବୋର୍ଡ଼ ନିଯୁକ୍ତିରେ ମିଳିତ ନିଷ୍ପତ୍ତି ନିଆଯିବ। ଏଭଳି ଇଙ୍ଗିତ ଦେଇଛନ୍ତି ମନମୋହନ ସାମଲ। ସବୁକିଛି ପ୍ରକ୍ରିୟାରେ ଅଛି, ମୋଟାମୋଟି ତାଲିକା ପ୍ରସ୍ତୁତ ହୋଇଛି। ନେତୃତ୍ୱଙ୍କ ସହ ଆଲୋଚନା ପରେ ତାଲିକା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି ମନମୋହନ କହିଛନ୍ତି। ସଭାପତି ଦାୟିତ୍ୱ ନେବା ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇ ସେ କାମ ଆରମ୍ଭ କରିଛନ୍ତି।
ସବୁ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ। ପ୍ରାୟ ମୋଟାମୋଟି ସବୁ ସରିଛି, କେବଳ କିଛି ଚର୍ଚ୍ଚା ଆଲୋଚନା ପାଇଁ ସମୟ ବାକି ଅଛି, ହେଇଯିବ ଖୁବ୍ ଶୀଘ୍ର। ସବୁ ହେବ, ଖାଲି ପଡ଼ିଛି, ନିଶ୍ଚୟ ହେବ। ଯେଉଁଟା ଯେଉଁ ସମୟରେ ହେବା କଥା ନିଶ୍ଚୟ ହେବ। ସମସ୍ତଙ୍କୁ ନେଇକି ଦଳରେ, ସମସ୍ତ ଦଳରେ ରହିବେ, ସମସ୍ତେ ମିଶିକି କାମ କରିବେ।
ସେ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ନେତୃତ୍ୱଙ୍କ ଦାୟିତ୍ୱ ଏବଂ ସଭାପତି ହେଲା ପରେ ସେ ଦାୟିତ୍ୱ ନିଶ୍ଚିତ ଭାବେ ଆପଣଙ୍କ ଆଗରେ ସେ ଥୋଇଛନ୍ତି। ଅତି ଶୀଘ୍ର ସେ କାମକୁ ତ୍ୱରାନ୍ୱିତ କରିବେ। ମୁଁ ଭାବୁଛି ସେ କଥାକୁ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଶୀଘ୍ର କରିବେ।
ସରକାରକୁ ବର୍ଷେ ପୂରିଲାଣି, ଏବେ ବି 6 ମନ୍ତ୍ରୀପଦ ଖାଲି। ନିଗମ ଏବଂ ବୋର୍ଡ଼ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା। ମହିଳା କମିଶନ, ଲୋକାୟୁକ୍ତ ନିଯୁକ୍ତ ହୋଇପାରୁନାହିଁ। ଜିଲ୍ଲା ସ୍ତରରେ ସରକାରୀ ଓକିଲ ସ୍ଥିର ହୋଇନାହିଁ। ବିଧାୟକ, ପରାଜିତ ବିଧାୟକ ପ୍ରାର୍ଥୀ, ନିର୍ବାଚନ ନ ଲଢ଼ି ସଂଗଠନ କାମରେ ଥିବା ନେତା, ସମସ୍ତଙ୍କ ଆଶା ସରକାରୀ ପଦବୀ ପାଇଁ। ଏହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସଭାପତି ମନମୋହନ ସାମଲଙ୍କ ପାଇଁ ବଡ଼ ଆହ୍ୱାନ। ହେଲେ ସଂଗଠନ ଆଗ, ସରକାର ପଛ, ଏହି ନୀତିରେ ବିଜେପି ଆଗକୁ ବଢ଼ିବାକୁ ଚାହୁଁଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ସମସ୍ତ ନିଷ୍ପତ୍ତି ନେବାରେ ସକ୍ଷମ ହେବେ ନାହିଁ। ମୋହନ ମନମୋହନ ରାଜ୍ୟ ଓ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ସମୀକ୍ଷକ କହିଛନ୍ତି। ସେପଟେ ସଂଗଠନ ଓ ସରକାରଙ୍କ ମଧ୍ୟରେ ତାଳମେଳ ଜରୁରୀ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସତ୍ତା ଓ ସଂଗଠନ ଏକ ହେଇକି କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୁଦ୍ରାର ଦୁଇ ପାର୍ଶ୍ୱ ହେଇକି ଗୋଟେ ମୁଦ୍ରା ହେଇକି ସବୁ କାମ କରିବେ। ସଭାପତି ଯାହା ଏବଂ ଦଳର ଅନ୍ୟ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ବସିକି ତାର ନିଷ୍ପତ୍ତି। ଦାୟିତ୍ୱ ଯେତେ ଅଧିକରୁ ଅଧିକ ନେବେ, ସେତେ କାମ ଅଧିକରୁ ଅଧିକ ହେଇପାରିବ।
ଏଇଟା ବିଜେପି ସରକାର, ମୋହନ ଚରଣ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ସବୁ କଥାରେ, ସବୁ କାର୍ଯ୍ୟରେ ସଂଗଠନ ସହାୟତା ଦରକାର। ସଂଗଠନ କେହି ହେଡ୍ ନଥିଲେ, ସଂଗଠନ ସାହାଯ୍ୟ ସହଯୋଗ ସମନ୍ୱୟ ନହେଲେ ସରକାରଟାକୁ ସେ କ୍ରିୟାଶୀଳ କରିପାରିବେନି। ସରକାର ଦେଖନ୍ତୁ ବିଭିନ୍ନ ଯେଉଁ ସଙ୍କଟର ମଧ୍ୟ ସମ୍ମୁଖୀନ ହେଇଛନ୍ତି ଗୋଟିଏ ଗୋଟିଏ, କାହିଁକିନା ଏଇ ଯେଉଁ ଏକରେ ନୂଆ, ଦୁଇରେ ସଂଗଠନ ତରଫରୁ ଯେଉଁ ସହାୟତା ଦରକାର ସବୁ ଷ୍ଟେଜ୍ରେ, ସେଇଟା ମଧ୍ୟ ଟିକେ ଅସୁବିଧା ହେଉଥିଲା। ଏସବୁ କଥା ସୁଧାରି ସରକାରଟାକୁ କ୍ରିୟାଶୀଳ କରିବାରେ ମୁଁ ହେଉଛି ମନମୋହନ ସାମଲ ବର୍ତ୍ତମାନ ଦାୟିତ୍ୱ ନେଇଯିବା ଫଳରେ ସେ ପ୍ରକ୍ରିୟାଟା ନିଶ୍ଚିତ ତ୍ୱରାନ୍ୱିତ ହେବ, ତାହେଲେ ସରକାର କ୍ରିୟାଶୀଳ ହୋଇପାରିବ।
ରାଜ୍ୟ ବିଜେପି ଟିମ୍ ଗଢ଼ିବା ଯେତିକି କଷ୍ଟକର, ମନ୍ତ୍ରିମଣ୍ଡଳ ପୂରଣ କରିବା, ନେତାଙ୍କୁ ନିଗମ ଓ ବୋର୍ଡରେ ଥଇଥାନ କରିବା ରାଜ୍ୟ ବିଜେପି ସଭାପତିଙ୍କ ପାଇଁ ସେତିକି କଷ୍ଟକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।